ରାୟଗଡ଼ ପାରୁଆ ମନ୍ଦିରରୁ ଚୋରି। ନବରଙ୍ଗପୁର ଜିଲ୍ଲା ରାୟଗଡ଼ ବ୍ଲକରେ ଚୋରମାନଙ୍କର ଚୋରି ପେସା ଦିନକୁ ଦିନ ବଢ଼ିବାକୁ ଲାଗିଛି। 5 ମାସ ଭିତରେ 3 ରାୟଗଡ଼ ସଦର ମହକୁମାର ଚାରିଟି ଦୋକାନରୁ ଚୋରି ହୋଇଥିବା ଜଣାପଡ଼ିଛି। ଆଜି ପୁଣି ରାୟଗଡ଼ ପାରୁଆ ଶିବ ମନ୍ଦିରର ତାଲା ଭାଙ୍ଗି ଦାନ ପେଟି ଏବଂ ମନ୍ଦିର କାର୍ଯ୍ୟାଳୟର ଏକ ଆଲମିରା ଚୋରି ହୋଇଥିବା ଦେଖିବାକୁ ମିଳିଛି। ଏହା ଏକ ଅଞ୍ଚଳବାସୀଙ୍କ ପାଇଁ ହୃଦୟ ବିଦାରକ ଦୃଶ୍ୟ। ତେବେ ମନ୍ଦିରର 100-150 ମିଟର ଦୂରରେ ସେହି ଦାନପେଟି ଏବଂ ଆଲମାରି ଭାଙ୍ଗି 15ରୁ 30 ହଜାର ଟଙ୍କା ସମେତ କେତେକ ମାନସିକ ସୁନାରୂପା ଚୋରି ହୋଇଥିବା ସୂଚନା ମିଳିଛି। ମନ୍ଦିର କାର୍ଯ୍ୟାଳୟ ସାଇଟ୍ରେ ଜଣେ ନାଇଟ୍ ୱାଚର ମଧ୍ୟ ଶୋଇଥିଲା, କିନ୍ତୁ ତାଙ୍କୁ ଚୋରମାନେ ବାହାର ପଟରୁ ଗେଡ଼ା ପକାଇ ଦେଇଥିଲେ ଏବଂ କାର୍ଯ୍ୟ ରୁମ୍ରେ ସିସିଟିଭି ମଧ୍ୟ ସଂଯୋଗ ଥିଲା, କିନ୍ତୁ କନେକ୍ସନ୍ ତାର କାଟି ଦିଆଯାଇଥିଲା। ଖବର ପାଇ ରାୟଗଡ଼ ଆଇଆଇସି ଟଙ୍କଗିରି ଭୋଇ ସହିତ ଉମରକୋଟ ଏସ୍ଡିପିଓ ଦିନେଶ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ଏକ ମୁଡ୍ରେ ଚୋରକୁ ଧରିବାକୁ ତଦନ୍ତ ଚଳାଇବା ସହିତ ସିସିଟିଭି ମେକାନିକକୁ ଡାକି କଟା ତାର କନେକ୍ସନ୍ ଯୋଡ଼ି ଦେଖିଲେ ଯେ ଦୁଇ ଜଣ ଚୋର ମନ୍ଦିରରେ କାର୍ଯ୍ୟାଳୟ ଭିତରକୁ ପଶି କନେକ୍ସନ୍ କାଟିଛନ୍ତି। ଦେଖିବାକୁ ବାକି ରହିଲା ଚୋର କେତେବେଳେ ଧରାପଡ଼ିବେ।
ଏଇ ଭିତରେ ସାର୍ ଥିଲା ସେ।
ମାନସିଂ ସାର୍। ରାତିରେ ଉଠି ସାର୍, ସେତେବେଳେ କି ମୋତେ ସେ କବାଟ ବନ୍ଦ କରିଦେଇଥିଲେ। ସେତେବେଳେ ଉଠିଲି, ଉଠିଲା ପରେ ଦେଖିଲୁ କି ସେ କବାଟଟା ପୁରା ବନ୍ଦ ଅଛି। ସେତେବେଳେ ମୁଁ ଖୋଲି ପାରିନି କି ସେତେବେଳେ ଚୁପଚାପ ହେଇଗଲି। ତାପରେ ମୁଁ ଲାଷ୍ଟରେ ସେ କବାଟଟା ଏଇ ଭାଙ୍ଗି କରିକି ବାହାରିଛି ସାର୍।
ତମେ କ'ଣ ମନ୍ଦିରରେ ଶୋଉଛ କି?
ହଁ ସାର୍, ସେ କାମ କରିବା ପାଇଁ ଯାଉଛି ତ କାମ କରିଲେ ସେ ରାତି 7ଟା 8ଟା ହେଇଯାଉଛି। ଯେତେବେଳେ ଆସୁଛି ଆର ଶୋଉଛି ସାର୍।
ସବୁଦିନ?
ସବୁଦିନ।
ହେଲେ କେବେ ଆଉ ଏମିତି ହେଇଥିଲା ତା କି?
ନା, କେବେ ଆରି ସେଟା ତ ମୁଁ ଜାଣିନି ସାର୍।
ଖାଲି ଏତିକି ଜାଣିଛ?
ହଁ ସାର୍।
ରେଞ୍ଜ ଅଫିସର। ମୁଁ ଏଠାରେ ଦୀର୍ଘ 25 ବର୍ଷ ହେଇଗଲା ଏଇ ବାବାଙ୍କ ସେବାରେ ରହି ଏଇ ଯେଉଁ ବଗିଚା ପତ୍ର ଦେଖୁଛନ୍ତି, ଏସବୁର କାର୍ଯ୍ୟକ୍ରମ ମୁଁ ଦେଖେ, ଦେଖାରେଖା କରେ। ହଠାତ୍ ଆଜି ମାନେ ଯାହା ମୁଁ 25 ବର୍ଷ ଭିତରେ ଘଟିନଥିଲା, ହଠାତ୍ ଆଜି ସକାଳ 5ଟାରେ ଶୁଣିଲି ମନ୍ଦିର ଗେଟ୍ ଭାଙ୍ଗି, ମନ୍ଦିର ଦ୍ୱାର ଭାଙ୍ଗି ତା ଭିତରୁ ଦୁଇଟି ଦାନ ବାକ୍ସ ନେଇଯାଇଛନ୍ତି ଏବଂ ମନ୍ଦିର ସାମ୍ନାରେ ଥିବା ଆପଣଙ୍କର କାର୍ଯ୍ୟାଳୟରୁ ଗୋଟିଏ ବଡ଼ ଆଲମିରା ତାକୁ ବୋହି ନେଇ ନିକଟସ୍ଥ ଯେଉଁ ପତରା ଜଙ୍ଗଲ ଅଛି, ସେ ପତରା ଜଙ୍ଗଲରେ ପକେଇକିରି ତାକୁ ଭାଙ୍ଗି ତା ଭିତରେ ଥିବା ଯେଉଁ ଦାନ ଜିନିଷ ସେଗୁଡ଼ିକ ନେଇଛନ୍ତି ଏବଂ ଦାନ ବାକ୍ସରେ ଥିବା ସମସ୍ତ ଟଙ୍କା ପଇସା ଯାହା ଥିଲା ତାହା ନେଇଯାଇଛନ୍ତି। କରିବୁ କରି ମୋର ବିଶ୍ୱାସ ହେଉଛି 25ରୁ 30 ହଜାର ଟଙ୍କା ହେଇଥିବା ଥାଇପାରେ। ଏବଂ ମୁଁ ଚାହୁଁଛି, ଏଭଳି ଅଘଟଣ କେବେ ଘଟିନଥିଲା ଏଇ ଜାଗାରେ, ଆଜି ଯେତେବେଳେ ଘଟିଛି, ମୁଁ ଚାହୁଁଛି, ବାବାଙ୍କୁ ପ୍ରାର୍ଥନା କରୁଛି ଏବଂ ମୋ ପ୍ରଶାସନକୁ ଏବଂ ପୋଲିସ ବାବୁମାନଙ୍କୁ ମୁଁ ଅନୁରୋଧ କରୁଛି, ଯେମିତି ହେଲେ ଏ ଚୋରକୁ ବାହାର କରନ୍ତୁ ଆଉ ୟାକୁ ଶକ୍ତ ସେ ଶକ୍ତ ଦଣ୍ଡ ଦିଅନ୍ତୁ। ଏତିକି ମୋର ପ୍ରାର୍ଥନା। ଆଉ ଆପଣଙ୍କ ଟିଭିକୁ ଧନ୍ୟବାଦ ଯେ ଆପଣ ଏଇ ବାଇଟ୍ ନେଇକରି ଯେଉଁ ପ୍ରଚାର କରନ୍ତୁ ଏବଂ ସେ ଲୋକ ଚୋରକୁ ଆମେ କେମିତି ଧରିପାରିବା ସେ ବିଷୟରେ ସମସ୍ତେ ସଚେତନ ହୁଅନ୍ତୁ। ଓମ୍ ନମଃ ଶିବାୟ।
ଶ୍ରୀ ଶ୍ରୀ ବାବା ଯକ୍ତେଶ୍ୱର ମହାପ୍ରଭୁଙ୍କର ପୂଜକ। ଏଠି ଘଟଣାଟା ଆଜି ମହା ମକର ସଂକ୍ରାନ୍ତି ଦିନ ଏ ଅଘଟଣଟା ଘଟିଯାଇଛି। ମାନେ ଏଇଟା କେତେ ରାତି ଘଟିଲା, କ'ଣ କଲା, ଏଇଟା ଆମେ କହି ଏଇଟା ମନ୍ଦିରରେ ମନ୍ଦିର ତାଲା ଭାଙ୍ଗିକିରି ଯେଉଁ ଠାକୁରଙ୍କ ହୁଣ୍ଡି କହିବେ, ଦାନ କରିବେ, ସେ ଚୋରି ହେଇଯାଇଛି ଏବଂ ଅଫିସ ରୁମ୍ରୁ ଯେଉଁ ଆଲମାରିରେ ଯେତେ ସୁନା ରୂପା ଟଙ୍କା ଯାହା ଥିଲା ଠାକୁରଙ୍କର ଜିନିଷ ସବୁ ଚୋରି ହେଇଯାଇଛି। ଅନୁମାନରେ ବର୍ଷକୁ ହୁଣ୍ଡିଟା ଦୁଇ ଥର ଖୋଲାଯାଏ, 6 ମାସକୁ ଗୋଟେ ଥର। 15,000ରୁ 20,000 ପର୍ଯ୍ୟନ୍ତ ହୁଣ୍ଡିରେ ଟଙ୍କାଟା ଥାଏ। ଆଲମାରା ଭିତରେ ଯେତେ ମାନେ ମାନସିକ ସୁନା ରୂପା ଥାଏ ଏବଂ ବର୍ଷକୁ ମନ୍ଦିରରେ କେତେ ଟଙ୍କା ସଞ୍ଚୟ କରାହେଉଛି, ମାନେ ଯାତ୍ରୀ ଲୋକ ଦିଅନ୍ତି, ସେ ଟଙ୍କା ସବୁ ସେଠି ରଖାଯାଏ।
ହେଲେ ଏଇ ଘଟଣାଟା କେତେବେଳେ ଘଟିଛି, କେବେ ଘଟିଛି?
ଏଇଟା ଆଜ୍ଞା ରାତି, ଆଜି ରାତି ପ୍ରାୟ ଘଣ୍ଟେ 2ଟା ଘଣ୍ଟେ 12ଟା ଘଣ୍ଟେ ଭିତରେ।
ଜାଣିଲେ କେମିତି ବୋଲି?
ମାନେ ମୁଁ ଖବରଟା ପାଇଲି, ମନ୍ଦିରରେ ଜଣେ ପିଲା ରୁହେ, ମାନେ ଅଫିସ ସାଇଟ୍ ରୁମ୍ରେ ସେ ଶୁଏ, ତାକୁ ସେ ଗେଡ଼ା ଦେଇଦେଲେ। ହଁ, ଏଇଟା ଥାନାରେ ଅଭିଯୋଗ କରାହେଇଛି। ଅଭିଯୋଗ ପରେ ଥାନାବାଲା ଯାହା ମାନେ କରିବେ ସେଟା ତାଙ୍କ ଉପରେ ରହିଲା ଏବଂ ଏ ପବ୍ଲିକ କ'ଣ କରିବେ ମାନେ ଚୋର ଲୋକ, ଚୋରି ଲୋକ କରା ଚୋରମାନଙ୍କୁ କ'ଣ ଦଣ୍ଡ ଦେବେ? ମୁଁ ମନ୍ଦିରଠୁ 1 କିଲୋମିଟର ଦୂରରେ ରୁହେ। ମୁଁ ସବୁଦିନ ସକାଳ 7ଟାରେ ଆସେ ଏବଂ 10ଟାରେ ଯାଏ, 12ଟାରେ ଆସେ, 2ଟାରେ ଯାଏ, ଆଉ ସନ୍ଧ୍ୟା 6ଟାରେ ଆସି 8ଟାରେ ଯାଏ।
ରାୟଗଡ଼ରୁ ଚମାର ସିଂ ନାଗଙ୍କ ରିପୋର୍ଟ, ଓଡ଼ିଶା A1 news.